ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଏକ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ସମୟରେ ସମେଟିଭ୍ ଆସେସମେଣ୍ଟ 1 ଚାଲିଛି ବା ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଚାଲିଛି, ତ ୟାର ବର୍ତ୍ତମାନ ଆଜିର କ୍ଲାସ୍ 8ର ସାଂସ୍କ୍ରିଟ କ୍ୱେଶ୍ଚନ୍ ବିଷୟରେ ଆମେ କିଛି ଡିସ୍କସନ୍ କରିବା, ଯେଉଁଗୁଡ଼ାକି ପରୀକ୍ଷାରେ ପଡ଼ିବା ଭଳିଆ ହେଇଛି ବା ପ୍ରାକ୍ଟିସିଂ କ୍ୱେଶ୍ଚନ୍ ଏବଂ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ତ ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆପଣ 8 କ୍ଲାସ୍ରେ ସାଂସ୍କ୍ରିଟ ପଢ଼ୁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଦରକାରୀ। ଯଦି ଆପଣ ଜଣେ ଗାର୍ଡ଼ିଆନ୍, ଆପଣଙ୍କ ପିଲା ଅଷ୍ଟମ କ୍ଲାସ୍ରେ ପଢ଼ୁଛି, ତେବେ ଏହି ଭିଡ଼ିଓ ନିହାତି ଦରକାର। ଯଦି ତୁମେ ଜଣେ ପିଲା ଏବଂ 8 କ୍ଲାସ୍ରେ ପଢ଼ୁଛ, ତେବେ ତୁମ ପାଇଁ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାର। ଆଉ ଯେଉଁମାନେ 8 କ୍ଲାସ୍ ପିଲାମାନଙ୍କୁ ପଢ଼ାଉଛନ୍ତି, ତାଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ତ ଆଜି ମୁଁ କହିବି ଅଷ୍ଟମ କ୍ଲାସ୍ ସାଂସ୍କ୍ରିଟର ପ୍ରଶ୍ନ ତାର ଉତ୍ତର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ, ବନ୍ଧୁଗଣ ଏବଂ ପିଲାମାନେ ଏବଂ ଗାର୍ଡ଼ିଆନ୍ ମାନେ ସମସ୍ତେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି କିଛି ଷ୍ଟାର୍ଟ କରିବା। ଏଇଟା ହେଉଛି ସାଂସ୍କ୍ରିଟର 50 ମାର୍କ ଅଛି, ମାନେ ପ୍ରାକ୍ଟିସିଂ କ୍ୱେଶ୍ଚନ୍ କରିବା, ପରୀକ୍ଷାରେ ପଡ଼ିବାର ସମ୍ଭାବନା ବହୁତ ଅଛି। ଦେଖ, ଏଇଟା ସାଂସ୍କ୍ରିଟ ଶ୍ରେଣୀ 50 ମାର୍କ ଅଛି। ତୁମକୁ ଦିଆହେଇଛି 5 ନମ୍ବର ଲେଖା। ପ୍ରଥମେ 5ଟା ପ୍ରଶ୍ନର ଉତ୍ତର ପାଇଁ 5 ନମ୍ବର। 1 ନମ୍ବର ହେଲା ଯେ ମାତୃଭାଷା ଅନୁବାଦ କରୁ, ମାନେ ମାତୃଭାଷାରେ ତୁମେ ଲେଖିବ, ଅନୁବାଦ କରିବ। କ'ଣ କହୁଛି ନା ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାତରି, ମାର କାହା ଉପରେ, ତସ୍ୟ ଅଧିକ ବିଶ୍ୱାସ ଅଛି। ମାର ତସ୍ୟ କାହା ଉପରେ ଅଧିକ ବିଶ୍ୱାସ ଅଛି। ତାପରେ ଖ ହେଉଛି ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନାନ୍ ଲିଖିବାନ୍। ତାହେଲେ କ'ଣ ହେଲା ନା ଶିକ୍ଷକ କଳାପଟାରେ ପ୍ରଶ୍ନ ଲେଖୁଛନ୍ତି। ଏଇଟା ହେବ ତାର ଉତ୍ତର। ଗ ଆସୁଛି ତେଷାଂ ଶାସନେନ ଭାରତୀୟାଃ ଅକଥନୀୟଂ ଦୁଃଖ ପ୍ରାପ୍ତବାନ। ତେଷାଂ, ତେଷାଂ ମାନେ କ'ଣ? କାହାର ଶାସନରେ ଭାରତୀୟମାନେ ବହୁତ ଦୁଃଖ ପାଇଥିଲେ। ଏଇଟା ହେବ ତାର ଅନୁବାଦ। ଘ ଆସୁଛୁ କୃଷକ ସ୍ୱୟଂ କଷ୍ଟ କରତି। କୃଷକ ସ୍ୱୟଂ କଷ୍ଟ କରତି, କୃଷକ ନିଜେ କଷ୍ଟ କରେ। ଉଁଟା ଆସୁଛୁ ପିତାମହୀ ତସ୍ୟ ଲାଳନଂ ପାଳନଂ ଚ ଅକରତ୍। ପିତାମହୀ ମାନେ ପିତାମହ, ତସ୍ୟ କାହାକୁ, ଲାଳନ ପାଳନ କରିଥିଲେ। ତ ଏଇଭଳିଆ 5ଟା ପ୍ରଶ୍ନ ତାକୁ ଓଡ଼ିଆରେ ଟ୍ରାନ୍ସଫର୍ କରିକି ଲେଖିବ, 5 ନମ୍ବର ପାଇବ। ତାପରେ କହିଲା 2 ନମ୍ବର, ଏକ ପଦେନ ଉତ୍ତରଂ ଲିଖତ। ଏକ ପଦରେ ଉତ୍ତର ଲେଖ। କ'ଣ ନା ରାଉରକେଲା କା ଇତି ପରିଚିତା। ରାଉରକେଲା କା ଇତି ପରିଚିତା ମାନେ ରାଉରକେଲା କ'ଣ ଭାବେ ପରିଚିତ? ତୁମେ ଜାଣିଛ ଷ୍ଟିଲ୍ ପ୍ଲାଣ୍ଟ। ତାପରେ ଆସିବ ଖ, ଭକ୍ତାଃ ଦେବାତ୍ କିମ୍ ଅପୟନ୍ତି। ଭକ୍ତ ଦେବତାମାନଙ୍କୁ କ'ଣ ପ୍ରାପ୍ତ ମାନେ ଆଶା ରଖନ୍ତି। ତାପରେ ଗ ଆସୁଛି କସ୍ୟ ଜନସ୍ୟ ଭାଗ୍ୟଂ ନ୍ୟୁନଂ ଫଳତି। କେଉଁ ମଣିଷର ଭାଗ୍ୟରେ କିଛି ନ୍ୟୁନଂ ଫଳତି, ଏଟା ଲେଖିବ। ଘ ହେଲା କୃଷକ କେନ ଭୂମି କର୍ଷତି। କୃଷକ କି ପ୍ରକାର ଭୂମିକୁ ଚାଷ କରେ। ଉଁ ହେଲା କେ କର୍ତ୍ତୁନ୍ ଅତଃ ଆଗତବାନ। ତ ଏଇଭଳି ତମେ ବନିଜଂ, ତ ତମେ ଏଇଭଳି 5ଟା ପ୍ରଶ୍ନର ଉତ୍ତର ଦେବ, ତାପରେ କରିବ। ତାପରେ ଦେଖ 3 ନମ୍ବର ଆସିଲା, ବନ୍ଧନୀ ମଧ୍ୟାନ ଯଥାର୍ଥଂ ପଦେନ ଶୂନ୍ୟସ୍ଥାନ ପୂରୟତ। ବନ୍ଧନୀ ମଧ୍ୟରେ ଯଥାସ୍ଥାନ ଶୂନ୍ୟସ୍ଥାନ ପୂରଣ କର। ତସ୍ୟ, ତ୍ୱୟି, ଏଷଃ, ଜଳଂ, ମାତଃ। ପ୍ରଥମେ କହିଲା ଡେସ୍ କହ ନାମ ପରିବେଶ। ଏଠି କ'ଣ ଲାଗିବ? ତାପରେ ଖଟା ଆସିଲା ଡେସ୍ ଓଡ଼ିଶା ପ୍ରଦେଶ। ଡେସ୍ ଓଡ଼ିଶା ପ୍ରଦେଶ, ଏଠି କ'ଣଟା ବସିବ? ଗରେ ଆସିଲା ଅତଃ ଅୟଂ ଡେସ୍ ଅତୀବ ସ୍ନେହାମି। ଅତଃ ଅୟଂ ତ୍ୱୟି ଦେଖିବା। ଧ ଗ ପରେ ଘଟା ଆସିଲା ଡେସ୍ ନିତ୍ୱା କୃଷି କୁର୍ବନ୍ତି। କିଏ ପ୍ରତିଦିନ ଚାଷ କରେ ହେଲା। ତାପରେ ଆସିଲା ଉଁଟା ଡେସ୍ ପ୍ରଖରଃ ବୁଦ୍ଧି ଆସୀତ୍, କିଏ ପ୍ରଖର ବୁଦ୍ଧି? ଏଠି ହେଲା ତସ୍ୟ ତ୍ୱୟି ଏଷଃ ଜଳଂ ମାତଃ। ତମେ ଏଗୁଡ଼ା କେଠି କ'ଣ ବସିବ ନିଜେ ନିଜେ ଦେଖ, ଠିକ୍ ଅଛି। ତାପରେ 4 ନମ୍ବର କଲା ଉତ୍ତର ଚୟନ କୁରୁତ, ଉତ୍ତର ଚୟନ କର। ମାନେ ଚାରିଟା ପ୍ରଶ୍ନ ଦିଆହେଇଛି, ଏଠି 5 ନମ୍ବର ଅଛି ଯେ ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଉତ୍ତରଂ ଚୟନ କୁରୁତ। ତେନ ବନ୍ୟଜୀବୀ ଯିବା ବନ୍ୟଜୀବା କାହା ଭବନ୍ତି? ତେନ ବନ୍ୟଜୀବା କାହା ଭବତି? ତେଣୁ ବନ୍ୟଜୀବମାନେ କ'ଣ ପାଆନ୍ତି? ବିନଷ୍ଟ, ବିନଷ୍ଟା, ଦେଖିବାରେ କେଟା ବସିବ। ଅଛି ବିନଷ୍ଟଂ, ବିନଷ୍ଟା, ବିନଷ୍ଟଃ, ବିନଷ୍ଟନ୍ତି, କେଟା ହେବ? ଷ୍ଟନି। ଅତ ଅହಂ କିନ୍ ଆସିନ୍, ଅତ ମହତ୍ କିମ୍ ଆସିନ୍। ଏଠି ଅଛି ଅରଣ୍ୟ, ଅରଣ୍ୟାହା, ଅରଣ୍ୟଂ, ଅରଣ୍ୟା, କେଟା ହେବ ଦେଖିବ। କେନ ପଥିକଃ ଶ୍ରାନ୍ତଃ ଅଭବନ୍, ଏଠି କେଟା ହେବ? କେଉଁଭଳି ପଥିକ ଶାନ୍ତ ଅଟେ? ଆତପେନ୍, ଆତପଂ, ଆତପଃ, ଆତପେ, କେଟା ଠିକ୍ ହେବ ଦେଖିବ। ତାପରେ ହେଲା ଯାତ୍ରିକାଃ କେନ ସହ ଆଗଚ୍ଛତି, ଯାତ୍ରୀମାନେ କାହା ସହିତ ଆସନ୍ତି? ପରିବାର, ପରିବାରେଣ, ପରିବାରଣେ, ପରିବାରଂ, କିଏଟା ହେବ ଦେଖିବ। ଫକୀରମୋହନ ବାଲ୍ୟ, ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟନ କୃତବାନ? ଫକୀରମୋହନ କିପରି ପିଲାବେଳେ ଅଧ୍ୟୟନ କରୁଥିଲେ? ସଂସ୍କୃତ କ'ଣ ପିଲାବେଳେ? ସଂସ୍କୃତ, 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 ସଂସ୍କୃତସ୍ୟ, କେଟା ହେବ ଦେଖିବ। ତ ଏଇଭଳି ତୁମେ ଯଦି 5ଟା ପ୍ରଶ୍ନ ଠିକ୍ ଉତ୍ତର ବସେଇଲ, ସେଠି ପାଇବ 5 ନମ୍ବର। ତାପରେ ଆସ 5 ନମ୍ବରଟା ଦେଖିବା। ରେଖାଙ୍କିତ ପଦାନାଂ ସଂଶୋଧନ କୁର୍ଯ୍ୟା ଶୁଦ୍ଧ ବାକ୍ୟାନ ଲିଖନ। ରେଖାଙ୍କିତ ପଦ ଠିକ୍ କରି ଶୁଦ୍ଧ ବାକ୍ୟ ଲେଖ। ଯେ ପୁତ୍ରାହା ପୁନଃ ପୁଚ୍ଛତି, ପୁତ୍ରାହାଟାକୁ କ'ଣ ଲେଖିବ? ବାଲ୍ୟେନ ସହ ଅନାଥ ଲେଖିବ ଏଟାକୁ। ଏକଂ ବିଳାସଃ ବୃକ୍ଷମ୍ ଅପଶ୍ୟନ୍, ଏଠି ବିଳାସକୁ ଠିକ୍ କରିବ। ତାପରେ ଏତସ୍ୟ କୃଷକଂ ମନଃ, କୃଷକଂଟାକୁ ଠିକ୍ କରିବ। ମମ ଶିକ୍ଷା ମାତା ରକ୍ଷା, ଏ ମାତାଟାକୁ ଠିକ୍ କରିକି ଲେଖିବ, ସିଏ 5 ନମ୍ବର ପାଇବ। ଶୁଦ୍ଧ ପଦଂ ରଚୟତ। ଶୁଦ୍ଧ କ'ଣ? ଶୁଦ୍ଧ ପଦ ଲିଆ ଉକ୍ତ ସବେଦ, ଏ ଦେଖ, ସରିଂହ କର ମଦ ହୟ ପ୍ରଣଧାମ, ଏଗୁଡ଼ା ଠିକ୍ କରିକି ଏ ବାକ୍ୟ ଭିତରେ ଲେଖିବ, 5 ନମ୍ବର ପାଇବ। ତାପରେ 7 ନମ୍ବର, ଏକ ପଦନ ଉତ୍ତର ଲେଖ, 5 ନମ୍ବର ଅଛି। ନାଗ କ୍ୟା ବନ୍ୟତେ, ଖଟା ଆସିବ କିଂ ନ ଚିନ୍ତୟତ, କ'ଣ ଚିନ୍ତା କରିବା ଉଚିତ ନୁହେଁ। କହ ନ ପ୍ରତିକ୍ଷତେ। ଘଟା ଆସିବ ତୃଣଂ କୁତ୍ର ଧାୟତି। ତାପରେ ଉଁଟା ଆସିବ ରଜ୍ଜୁଃ କୋହ ଆରଭ୍ୟନ୍ତେ। ତ ଏଇଭଳିଆ ତୁମେ ସେ ପ୍ରଶ୍ନ ଗୁଡ଼ା ତୁମେ ପଢ଼ିଥିବ ତ ଜାଣିଥିବ। ମୁଁ ଉତ୍ତର ଯେହେତୁ ସେ ବହି ନାହିଁ, ମୁଁ ଜାଣିପାରୁନାହିଁ। ବାକ୍ୟାନି ରଚୟତ, ବାକ୍ୟ ଗୁଡ଼ିକ ଲେଖିବ ଦୁଇଟା ବାକ୍ୟ, ବିନା ଆଉ ବଦତି, ହେଲେ 2 ନମ୍ବର ପାଇବ। ସରିଗଲା, 2 ନମ୍ବର ପାଇବ। ତାପରେ ଆସିଛି ନିଜ ଭାଷାୟା ଅର୍ଥ ଲିଖତ, ମାନେ ସରଳାର୍ଥ ଲେଖିବ। ହେଲା, ଏଇଟା ଯେରକ ଗତେ ଶୋକଂ ନ କୁର୍ବାଣ ଭବିଷ୍ୟଂ ନେବ ଚିନ୍ତୟେତ୍ ବର୍ତ୍ତମାନେଷୁ ଫଳେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ, ଏଟା ଗୋଟେ ଲେଖିବ। ବା ଗୁଣ ବର୍ଜନ ସର୍ପକାୟତ୍ୟାନି, ଏଟା ଗୋଟେ ତୁମେ ଲେଖିବ। ହେଲା, ଏରକ ଗୋଟେ ସରଳାର୍ଥ ଲେଖିବ, ଏଠି ପାଇବ 5 ମାର୍କ। ତାପରେ 10 ନମ୍ବର ଆସ। ଏଟା ହେଉଛି ମାନେ କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବ। ତସ୍ୟେ ମନ୍ଦିରଂ ମାର୍ଗମ ଅନେକାଃ, ତାପରେ ଅଛି ମଦଂ, ଏପଟେ ଅଛି ଲତାଃ ନୟନ୍ତି ପୁରୀତଃ ଦେବାୟ ଉପୟତ। ଆଚ୍ଛା, ମନ୍ଦିର ଦେବାୟ ହେବ, ମାର୍ଗମ ଅନେକା, ଏ ଦେଖି ଦେଖି ତୁମେ ଲେଖିବ। 11 ନମ୍ବର ଆସିଲା ସନ୍ଧି ବିଚ୍ଛେଦ କରିବ। ସନ୍ତାନ, ସନ୍ତାନ, ଅତୀବ, ଅତିଯୁକ୍ତ ଇବ ଅତୀବ, ତ କପି କହ ଯୁକ୍ତ ଅପି ହେବ କପି। ତ ଏହିପରି ଭାବରେ ତୁମେ 3 ନମ୍ବର ଟୋଟାଲ୍ ପ୍ରାକ୍ଟିସିଂ କ୍ୱେଶ୍ଚନ୍ ମୁଁ କହିଦେଲି ତୁମକୁ 50 ମାର୍କର। ତ ଏଇଭଳିଆ ତୁମେ କ୍ୱେଶ୍ଚନ୍ ମାନେ ଆନ୍ସର୍ ରେଡ଼ି କର, ରେଡ଼ି କରିକି ତୁମେ ପରୀକ୍ଷାକୁ ଯାଅ, ନିଶ୍ଚିତ ରୂପରେ ଭଲ କରିବ ବୋଲି ମୋର ଆଶା। ଏଇଭଳିଆ ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଆଶା କରୁଛୁ ଭିଡ଼ିଓଟିକୁ ନିଶ୍ଚିତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।